ଆଇନ ଶୃଙ୍ଖଳା ବ୍ୟବସ୍ଥା ତଦାରଖ କରି ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନୁହେଁ, ଏବେ ବି ଆମ ଶୃଙ୍ଖଳା ଭିତରେ ରହିଛି।
କେମିତି, କେଉଁ ଆଧାରରେ ସେ କହିଲେ? କେଉଁ ଆଧାରରେ କହିଲେ? ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ପରା ଫିଲ୍ଡର କଥା ମିଡ଼ିଆରୁ ଜାଣୁଛନ୍ତି। ସେ କହୁଛନ୍ତି ବିଭିନ୍ନ ପ୍ରସଙ୍ଗ, ସେ କ'ଣ କହୁଛନ୍ତି? ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ହେଇଗଲା, ମୁଁ ମିଡ଼ିଆରୁ ଜାଣିଲି, ସେଟା ଘଟିଗଲା, ମୁଁ ମିଡ଼ିଆରୁ ଜାଣିଲି, କହୁଛନ୍ତି ନା ନାହିଁ? ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଯାହାଙ୍କ ପାଖରେ ଖବର ନାହିଁ, ସେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି କି ନାହିଁ ସେ କେମିତି ମତାମତ ରଖିଦେଉଛନ୍ତି? ମହିଳା ପରା ଦେଖୁଛନ୍ତି, 4 ସପ୍ତାହରେ 4 ଜଣ ଜଳିଗଲେ, 4 ସପ୍ତାହରେ 4 ମହିଳା ଜଳିଗଲେ। ଆପଣ ଏଥିରୁ ଅନୁମାନ କରନ୍ତୁ, ସେଇ ଖାକି ପୋଷାକ ଉପରେ ପ୍ରଶ୍ନ ଆସୁଛି। ଆଜି ଶ୍ରୀମନ୍ଦିର ସୁରକ୍ଷାରେ ମଧ୍ୟ ସେଇ ଖାକି ପୋଷାକ ଯେଉଁମାନେ ଢିଲା, ସେମାନେ ଢିଲା ହେତୁ ତ ଏମିତି ଘଟୁଛି ନା, ସେଇ ଉପରେ ପ୍ରଶ୍ନ ଆସୁଛି। ଗୃହ ବିଭାଗକୁ ପ୍ରଶ୍ନ ଯାଉଛି, ଗୃହ ବିଭାଗର ମନ୍ତ୍ରୀଙ୍କ ଉପରକୁ ପ୍ରଶ୍ନ ଯାଉଛି। ତେଣୁ ମନ୍ତ୍ରୀ କ'ଣ ସଫେଇ ଦେବେ? ମୁଖ୍ୟମନ୍ତ୍ରୀ କ'ଣ ସଫେଇ ଦେବେ? ଗାଦିରେ ବସିବାର ଯୋଗ୍ୟତା ସେ ହରେଇ ସାରିଛନ୍ତି। ଆମେ ବାର ବାର କହୁଛୁ, କିନ୍ତୁ ତମେ ଯଦି ଚେୟାରକୁ ଜାବୁଡ଼ି ଧରି ବସିବ କିଛି କରିହେବନି, କିନ୍ତୁ ତମେ ତମ ଯୋଗ୍ୟତା ହରେଇ ସାରିଛ।